ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡଟେକ୍ ଓଡ଼ିଶାକୁ। ତ ପୁରୁଣା ଭିଡ଼ିଓରେ ବା ପୁରୁଣା ଅଧ୍ୟାୟରେ ଆମେ ଦେଖିଥିଲେ ବା ଆମେ ଜାଣିଥିଲେ ଏଇ ଚ୍ୟାନେଲଟି କ'ଣ, ଏଡଟେକ୍ ଓଡ଼ିଶା କ'ଣ, ଆଉ କ'ଣ ପାଇଁ ଆମେ ଏଇ ଚ୍ୟାନେଲଟିକୁ ବନେଇଛନ୍ତି, ଏ ଚ୍ୟାନେଲରୁ କ'ଣ ଆପଣଙ୍କୁ ଶିଖିବା ପାଇଁ ମିଳିବ ଆଉ ଆପଣମାନେ କେମିତି ଏଥିରୁ ସାହାଯ୍ୟ ପାଇପାରିବେ ବା ଏଥିରୁ ଆପଣମାନଙ୍କୁ କ'ଣ ହେଲ୍ପ ମିଳିପାରିବ। ଆଜିର ଭିଡ଼ିଓରେ ଆମେ ଜାଣିବା କି SAP କ'ଣ, ଯେଉଁଟା ଆମେ ଏଠି ଶିଖିବା ପାଇଁ ବା ପଢ଼ିବା ପାଇଁ ଯାଉଛନ୍ତି, ସେ SAPଟା କ'ଣ ଆଉ SAP କେଉଁ ଜାଗାରେ ଆମର ୟୁଜ୍ ହେଉଛି, ଆମେ ଶିଖିବା ଦ୍ୱାରା ଆମର କ'ଣ ବେନିଫିଟ୍ ବା ଆମର କ'ଣ ଫାଇଦା ହେଇପାରେ, ଆଉ ଆପଣମାନେ ଏଠି ଶିଖିକି ଆପଣ କ'ଣ ଏଥିରୁ ଆପଣ ଏକ୍ସପେକ୍ଟ କରିପାରିବେ ବା କ୍ୟାରିୟର ଅପସନ୍ କ'ଣ ଆପଣମାନେ ବନେଇ ପାରିବେ। ତାହେଲେ ସବୁଠୁ ପ୍ରଥମେ ଆମେ ଜାଣିନେବା କି SAP କ'ଣ। SAP ଗୋଟେ ଦୁନିଆର ସବୁଠୁ ବଡ଼ ସଫ୍ଟୱେର୍ କମ୍ପାନୀ, ଯାହା କମ୍ପାନୀମାନଙ୍କ ପାଇଁ ERP software ବନାଏ ବା ERP software ସେମାନଙ୍କୁ ଦିଏ। କ'ଣ ଏଇ ERP? ଆପଣମାନଙ୍କ ମନ ଭିତରେ ଏଇ କ୍ୱେଶ୍ଚିନ୍ଟି ବା ଏଇ ପ୍ରଶ୍ନଟି ନିହାତି ଥିବ କି ERP କ'ଣ ଆଉ ଏ SAP କ'ଣ, କ'ଣ ପାଇଁ ଆମେ ଏଟାକୁ ପଢ଼ିବା ଆଉ କ'ଣ ଏଇ ଜିନିଷର ମହତ୍ତ୍ୱ ଅଛି। ସବୁଠୁ ପ୍ରଥମେ ଯଦି ଆମେ ERP ବିଷୟରେ ପ୍ଲାନ୍ କରିବା ବା ERP ବିଷୟରେ ଜାଣିବା, ତ ERPର ମାନେ ହେଉଛି ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ। କ'ଣ ଏଇ ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ? ଆମେ ଯଦି ଆକ୍ଷରିକ ଅର୍ଥରେ ବୁଝିବା ବା ସରଳ ଭାଷାରେ ଯଦି ଆମେ ବୁଝିବା, ତାହେଲେ ERP କ'ଣ ନା ERP ଗୋଟେ ସଫ୍ଟୱେର୍ ଯିଏ ମ୍ୟାନେଜ୍ କରେ ଆପଣମାନଙ୍କର କମ୍ପାନୀ। ଆପଣ ବହୁତ ଗୁଡ଼ିଏ କମ୍ପାନୀର ନାଁ ଶୁଣିଥିବେ ବା କମ୍ପାନୀମାନଙ୍କରେ କାମ କରୁଥିବେ। ତ ଆପଣଙ୍କର ଯେଉଁ ବିଜନେସ୍ ଚାଲୁଛି ବା ବିଜନେସ୍ ଯେଉଁ ପ୍ରୋସେସ୍ ହେଉଛି, ସେ ପ୍ରୋସେସ୍ରେ ହେଲ୍ପ କିଏ କରୁଛି? ଯେମିତି ଧରନ୍ତୁ ଉଦାହରଣ ବା ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ଏଇଠି ଭାବିବା, ଆପଣମାନେ ଅର୍ଡ଼ର ଦେଉଥିବେ ବହୁତ କିଛି ଅନଲାଇନ୍ ବର୍ତ୍ତମାନ କମ୍ପାନୀ, ଯେମିତିକି ଆପଣଙ୍କର ଫ୍ଲିପକାର୍ଟ ହେଲା, ଯେମିତିକି ଆପଣଙ୍କର ଆମାଜନ୍ ହେଲା ବା ଅନ୍ୟ ବହୁତ ଗୁଡ଼ା କମ୍ପାନୀ ଅଛନ୍ତି, ଯେଉଁମାନେ ଆପଣଙ୍କୁ one day delivery, 30 minutes delivery, 10 minutes delivery ଭଳିଆ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଏତେ ଜଲ୍ଦି। ତ ଏଇ ଯେଉଁ ଜଲ୍ଦି ଜଲ୍ଦିର ପ୍ରୋସେସଟା ମ୍ୟାନେଜ୍ କେମିତି ହେଉଛି, କେମିତି ଆପଣଙ୍କ ଅର୍ଡ଼ରଟା ଯାଇକି ଗୋଟେ କମ୍ପାନୀ ପାଖରେ ପହଞ୍ଚୁଛି ଆଉ ସେ କମ୍ପାନୀ କେମିତି ସେଇ ଅର୍ଡ଼ରଟାକୁ ପ୍ରୋସେସ୍ କରି ଆପଣମାନଙ୍କ ପାଖରେ ଏତେ ଜଲ୍ଦିରେ ପହଞ୍ଚେଇ ଦେଇପାରୁଛି, ଯଦି ଆମେ ତାର ବ୍ୟାକଗ୍ରାଉଣ୍ଡ ଜାଣିବା, ତ ଯେତେବେଳେ ଆପଣ କୌଣସି ଅର୍ଡ଼ର ଦିଅନ୍ତି, ଭାବନ୍ତୁ ଆପଣ କୌଣସି ଗୋଟେ ଫିଜିକାଲ ଦୋକାନରେ ଅଛନ୍ତି। ସେ ଦୋକାନରେ ଧରନ୍ତୁ ଆପଣମାନଙ୍କର କିଛି ଜିନିଷ ଦରକାର, ଖେଳନା ହେଇଥାଇପାରେ ବା ଘରକରଣା ସାମଗ୍ରୀ ହେଇଥାଇପାରେ ବା କୌଣସି ଜିନିଷ ହେଇଥାଇପାରେ। ଦୋକାନରେ ଜଣେ ଲୋକ ପ୍ରଥମେ କାଉଣ୍ଟରରେ ବସିଥାଏ। ଆପଣମାନେ ତାକୁ ଯାଇକି କୁହନ୍ତି କି ମୋତେ ଏଇ ଜିନିଷଟା ଦରକାର। ତ ସିଏ କ'ଣ କରେ? ସିଏ ତା ଦୋକାନରେ ଥିବା ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କୁ ସେ କୁହେ ସେଇ ଜିନିଷଟାକୁ ବାହାର କରିକି ଆପଣଙ୍କୁ ଆଣିକି ଦେବା ପାଇଁ। ଯେତେବେଳେ ଆପଣଙ୍କୁ ସେ ଜିନିଷଟା ବାହାର କରିକି ଆଣିକି ଦିଆଯାଏ, ସେ ଜିନିଷଟା କେଉଁ ଜାଗାରେ ଅଛି, କେତେ କେମିତି କଢ଼ା ହେବ, ସେଇ ଜିନିଷ ସବୁ ସେ ଦୋକାନର ପିଲାମାନେ ଯେଉଁ ଥାଆନ୍ତି ସେମାନଙ୍କୁ ଜଣାଥାଏ କି ପରଫେକ୍ଟଲି କେଉଁ ଜାଗାରେ ଅଛି। ଯଦି ଆମେ ଏଇ ଜିନିଷଟାକୁ ଗୋଟେ ବଡ଼ କମ୍ପାନୀ ବା ବଡ଼ ଅର୍ଗାନାଇଜେସନ୍ ହିସାବରେ ଧରିବା, ମାନେ କୌଣସି ଜିନିଷ ବିଜନେସ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ଏଇସବୁ ପ୍ରୋସେସ୍ ଦେଇକି ଯିବା ପାଇଁ ପଡ଼େ। ତ କିଏ ଜଣେ ଅର୍ଡ଼ର କରୁଛି, ସେ ଅର୍ଡ଼ର ପାଇଁ ଆମ ପାଖରେ ମେଟେରିଆଲ ଅଛି କି ନାହିଁ। ଆପଣମାନେ ଦେଖିଥିବେ କି ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ଆପଣ କିଛି ଜିନିଷ ମାଗୁଛନ୍ତି, ସେମାନେ ଚେକ୍ କରିସାରିଲା ପରେ ଆପଣଙ୍କୁ କହୁଛନ୍ତି କି ଆରେ ଭାଇ, ଆମ ପାଖରେ ତ ସେ ଜିନିଷଟା ନାହିଁ। ହୁଏତ ସେଇଥିପାଇଁ 5-10 ମିନିଟ୍ ଲାଗିଥାଇପାରେ। କାହିଁକି ନା ସେ ଦୋକାନଟି ଛୋଟ ଆଉ ଆପଣ ସେ ଦୋକାନ ପାଖରେ ଠିଆ ହେଇଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାର ଉତ୍ତରଟି ମିଳିଯାଏ। କିନ୍ତୁ ଏଇଟା ଯଦି ବଡ଼ କମ୍ପାନୀ ହିସାବରେ ଆମେ ଭାବିବା, ତାହେଲେ ବଡ଼ କମ୍ପାନୀରେ ଅର୍ଡ଼ର ପହଞ୍ଚିଲା ପରେ ଜଣେ ଯାଇକି ଷ୍ଟୋର ଭିତରେ, ଏକ ବଡ଼ ଷ୍ଟୋର ଭିତରେ ଖୋଜିବା ଆଉ ତାକୁ ଆସିକି ପୁଣି ଅପଡ଼େଟ୍ କରିବା ଆଉ ସେଇ ଅପଡ଼େଟ୍ଟା କଷ୍ଟମର ପାଖରେ ପହଞ୍ଚିବା, ସେଥିପାଇଁ ବହୁତ ଟାଇମ୍ ଲାଗିଯାଇଥାଇପାରେ, ଯେଉଁ ପ୍ରୋସେସ୍ ଗୁଡ଼ା ଅଛି, ସବୁ ପ୍ରୋସେସ୍ ଗୁଡ଼ା ଯଦି ଆମେ ମ୍ୟାନୁଆଲି କରନ୍ତି। ତ ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ବା ସମସ୍ତଙ୍କୁ ଏକାଠି କରିବା ପାଇଁ ଆମର ERP software ବନାଯାଇଛି। ERP ସଫ୍ଟୱେର୍ରେ ଏଇସବୁ ଜିନିଷ, ଯେମିତିକି ଆପଣ ନିଜ ବିଜନେସ୍ରେ ବା ନିଜ କମ୍ପାନୀରେ ଯେଉଁ ସବୁ ଜିନିଷ ୟୁଜ୍ କରୁଛନ୍ତି, ଧରନ୍ତୁ ଆପଣ ମେଟେରିଆଲ ୟୁଜ୍ କରୁଛନ୍ତି, ଆପଣ ମ୍ୟାନ୍ ପାୱାର ୟୁଜ୍ କରୁଛନ୍ତି, ଆପଣ ମେସିନ୍ ୟୁଜ୍ କରୁଛନ୍ତି, ତ ସେଇ ସବୁ ଜିନିଷ ଗୁଡ଼ା କେମିତି ଅପ୍ଟିମାଇଜ୍ ହିସାବରେ ବା ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହେଇପାରିବ ବା ମ୍ୟାକ୍ସିମମ୍ ୟୁଜ୍ ହେଇପାରିବ। ଦିନରେ ଧରନ୍ତୁ ଆପଣ 8 ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟାରେ ଆପଣଙ୍କ ମେସିନ୍ଟି 8 ଘଣ୍ଟାରୁ 7.5 ଘଣ୍ଟା ଯଦି ଚାଲିବ, ଆପଣଙ୍କ ପ୍ରଡକ୍ସନ୍ଟି ଠିକ୍ଠାକ୍ ଭାବେ ହେଇଯିବ, ଆପଣଙ୍କର ଯାହା ଟାର୍ଗେଟ୍ ଅଛି ଆପଣଙ୍କ ଫୁଲଫିଲ୍ ହେଇଯିବ। ତ ସେ ମେସିନ୍ ଚାଲିବା ପାଇଁ କ'ଣ କ'ଣ ଜିନିଷ ଦରକାର, ସେ ଜିନିଷ ବି ଆପଣଙ୍କୁ ଦେଖିବାର ଅଛି। ପ୍ରୋସେସ୍ ବହୁତ ଲମ୍ବା ଅଛି। ଆମେ ଧୀରେ ଧୀରେ ଆଗେ ଯେଉଁ କ୍ଲାସ୍ ଆସିବ, ସେ କ୍ଲାସ୍ରେ ଆମେ ଏଇସବୁ ଜିନିଷ ଗୁଡ଼ା ଡିସ୍କସ୍ କରିବା।
ଯଦି ଆପଣମାନଙ୍କୁ କ୍ଲାସ୍ଟି ଏ ଯାଏ ଇଣ୍ଟରେଷ୍ଟିଂ ଲାଗୁଥାଏ, ତ ନିହାତି କ୍ଲାସ୍କୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି SAP କରିବା ପାଇଁ, ଦେନ୍ କ୍ୟାରିୟର କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ବା କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଟ୍ରାଏ କରିବି ତାର ଆନ୍ସର୍ ଆପଣଙ୍କୁ ଦେବା ପାଇଁ ବା ତାର ଉତ୍ତର ଆପଣଙ୍କୁ ଦେବା ପାଇଁ। ତ ବର୍ତ୍ତମାନ ଆମର ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ, ଏଥିରେ ଆମେ ଯଦି ଭାବିବା କି ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଭାବିବା, ତ ଆମର ଯେକୌଣସି ବିଜନେସ୍ରେ ବହୁତ କିଛି ଡିପାର୍ଟମେଣ୍ଟସ୍ ଥାଏ। ଯେମିତିକି ଆପଣଙ୍କର ପରଚେଜିଂର ଡିପାର୍ଟମେଣ୍ଟ ଥାଏ, ଫାଇନାନ୍ସର ଡିପାର୍ଟମେଣ୍ଟ ଥାଏ, ଆପଣଙ୍କର ଲଜିଷ୍ଟିକ୍ସର ଡିପାର୍ଟମେଣ୍ଟ ଥାଏ, ଦେନ୍ ଆପଣଙ୍କର ୱେୟାରହାଉସ୍ର ଡିପାର୍ଟମେଣ୍ଟ ଥାଏ। ତ ବହୁତ କିଛି ଡିପାର୍ଟମେଣ୍ଟ ବିଜନେସ୍ ଭିତରେ ଥାଏ। ତ ଏଇ ଯେଉଁ ସଫ୍ଟୱେର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ସବୁ ଡିପାର୍ଟମେଣ୍ଟ ଇଣ୍ଟରଲିଙ୍କ ହେଇଯାଆନ୍ତି ଆଉ ସେମାନଙ୍କୁ ମାନୁଆଲ କାମ କରିବା ପାଇଁ ଦରକାର ପଡ଼େନି। ଯେଉଁଥିପାଇଁ ଯେତେବେଳେ ଆପଣଙ୍କର ଧରନ୍ତୁ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଲା, ଆପଣଙ୍କର ଧରନ୍ତୁ ସେଲ୍ସ ଅର୍ଡ଼ର ଆସିକି ପହଞ୍ଚିଲା, ସେଇଟା ସେଲ୍ସ ଡିପାର୍ଟମେଣ୍ଟର କାମ। ସେ ସେଲ୍ସ ଡିପାର୍ଟମେଣ୍ଟର କାମ ହେଉଛି ଯେ ସେ ଅର୍ଡ଼ର ଯେଉଁ ଆସିକି ପହଞ୍ଚିଛି, ତା ଏଗେନଷ୍ଟରେ ଆମର ମେଟେରିଆଲ ଅଛି ନା ନାହିଁ, ସେଇଟା ଦେଖିବା ତାଙ୍କର ଦରକାର। ସେଇଟା କିଏ ଦେଖିବ? ସେଇଟା ଷ୍ଟୋର ଡିପାର୍ଟମେଣ୍ଟ ବାଲା ଦେଖିବ କି ଷ୍ଟୋରରେ ଆମର ଜିନିଷ ଅଛି ନା ନାହିଁ। ଯଦି ଷ୍ଟୋର ଡିପାର୍ଟମେଣ୍ଟରେ ନାହିଁ, ଦେନ୍ ଷ୍ଟୋର ସେଟାକୁ ଅର୍ଡ଼ର କରିବା ଦରକାର ବା ସେଇଟାର ପରଚେଜ୍ ଅର୍ଡ଼ର ପ୍ଲେସ୍ କରିବା ଦରକାର। ତ ସେ ପରଚେଜ୍ ଅର୍ଡ଼ର ପ୍ଲେସ୍ କରିବା କାମ ହେଉଛି ପରଚେଜିଂ ଡିପାର୍ଟମେଣ୍ଟର। ପରଚେଜିଂ ଡିପାର୍ଟମେଣ୍ଟ ସେ ଯେଉଁ ପରଚେଜ୍ ଅର୍ଡ଼ରଟା ପ୍ଲେସ୍ କଲା ବା ପରଚେଜ୍ ଅର୍ଡ଼ରଟା ଦେଲା, ତା ଏଗେନଷ୍ଟରେ ଆମର ମେଟେରିଆଲ ଆସିବ। ସେ ମେଟେରିଆଲକୁ ଆମକୁ ରିସିଭ୍ କରିବା ପାଇଁ ପଡ଼ିବ। ତାହେଲେ ଏଇସବୁ ଜିନିଷରେ ଆମକୁ ବା ଏଇସବୁ ପ୍ରୋସେସ୍ରେ ଆମକୁ ବହୁତ ସାରା ଟାଇମ୍ ଲାଗିଯାଏ ଯଦି ଆମେ ମାନୁଆଲି ସବୁ କାମ କରିବା। ସେଥିପାଇଁ ଆମେ ERP software use କରନ୍ତି ବା ERP software use କରାଯାଏ, ଯାହାଦ୍ୱାରା ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ବହୁତ ସର୍ଟରେ ହେଇଯାଏ। କେମିତି? ଧରନ୍ତୁ ଆପଣଙ୍କର ଗୋଟେ ସେଲ୍ସ ଅର୍ଡ଼ର ଆସିଲା କି ମୋତେ ଆଜି ଗୋଟେ ଜିନିଷ ସେଲ୍ କରିବାର ଅଛି। ଦେନ୍ ସେମ୍ ପ୍ରୋସେସ୍ରେ ଯଦି ଆମେ ଭାବିବା କି ସେଲ୍ସ ଅର୍ଡ଼ରରେ ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କର ଚେକ୍ ହେବ ୱେୟାର ହାଉସ୍ ଡିପାର୍ଟମେଣ୍ଟ, ଯଦି ୱେୟାର ହାଉସ୍ ଡିପାର୍ଟମେଣ୍ଟଟା ଇଣ୍ଟରଲିଙ୍କ ଅଛି ସେଲ୍ସ ଡିପାର୍ଟମେଣ୍ଟ ସାଙ୍ଗରେ, ତାହେଲେ ଯେତେବେଳେ ଆପଣଙ୍କର ଅର୍ଡ଼ର ପଳେଇ ଆସିବ, ବାଇ ଡିଫଲ୍ଟ ସିଷ୍ଟମ୍ କ'ଣ କରିବ ନା ବ୍ୟାକଗ୍ରାଉଣ୍ଡରେ ଚେକ୍ କରିବ କି ମେଟେରିଆଲ ଆଭେଲେବଲ୍ ଅଛି କି ନ ଅଛି। ଯଦି ମେଟେରିଆଲ ଆଭେଲେବଲ୍ ନାହିଁ, ଦେନ୍ ସେ ତା ଏଗେନଷ୍ଟରେ କ'ଣ କରିବ ନା ଗୋଟେ ପରଚେଜ୍ ଅର୍ଡ଼ର ଜେନେରେଟ୍ କରିବା ପାଇଁ ଟ୍ରାଏ କରିବ, ଯେଉଁଟାକି ସେ ପରଚେଜିଂ ଡିପାର୍ଟମେଣ୍ଟକୁ କହିବ କି ଆମର ଗୋଟେ ସେ ପରଚେଜ୍ ଅର୍ଡ଼ର ଦରକାର, ଏ ମେଟେରିଆଲଟା ଆମର ଦରକାର। ପରଚେଜ୍ ଅର୍ଡ଼ର ଅଟୋମେଟିକାଲି କ୍ରିଏଟ୍ ହେଇଯିବ। ପରଚେଜ୍ ଅର୍ଡ଼ର ଅଟୋମେଟିକାଲି କ୍ରିଏଟ୍ ହେଇକି ଆପଣଙ୍କର ସପ୍ଲାୟର ପାଖକୁ ପଳେଇବ। ସପ୍ଲାୟର ଆପଣଙ୍କୁ ଟାଇମଲି ଡେଲିଭରି ଦେଇଦେବ। ଦେନ୍ ଆପଣ ଟାଇମଲି ସେଇ ଜିନିଷଟାକୁ ଡିସ୍ପାଚ୍ କରିପାରିବେ। ତ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଆମେ ଜାଣିବା, ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋସେସଟା କେମିତି ମ୍ୟାନେଜ୍ ହେଉଛି, ERP ସଫ୍ଟୱେରରେ ମ୍ୟାନେଜ୍ ହେଉଛି। ଏଇ ଯେଉଁ ERP software ଅଛି, ବହୁତ ସାରା କମ୍ପାନୀ ମାନେ ଅଛନ୍ତି ଯେଉଁମାନେ କି ଏଇ ERP software ତିଆରି କରନ୍ତି ବା ERP ସଫ୍ଟୱେରକୁ ବନାନ୍ତି। ତ ERP software ଯଦି ଆମେ କମ୍ପାନୀ ହିସାବରେ ଜାଣିବା, SAP ସବୁଠୁ ବଡ଼ କମ୍ପାନୀ। SAPକୁ ଛାଡ଼ିଲେ ଆମେ ଯଦି କହିବା, ଦେନ୍ ଆପଣଙ୍କ ପାଖରେ ଓରାକେଲର ERP software ଅଛି, ମାଇକ୍ରୋସଫ୍ଟର ERP software ଅଛି। ସେମିତି ଆହୁରି ବହୁତ କିଛି କମ୍ପାନୀ ଅଛନ୍ତି ଯେଉଁମାନେ ERP software ବନାଉଛନ୍ତି। ଛୋଟ ବଡ଼ ବହୁତ ଗୁଡ଼ାଏ କମ୍ପାନୀ ଅଛି। ସେ ମଧ୍ୟରୁ ଯଦି ଆମେ କହିବା ସବୁଠୁ ବଡ଼ ବା ସବୁଠୁ ବେଶୀ ରିଚ୍ ଥିବା, କଷ୍ଟମର ରିଚ୍ ଥିବା ଯଦି ଆମେ ସଫ୍ଟୱେର୍ ବିଷୟରେ କହିବା, ଦେନ୍ ସେଇଟା ହେଉଛି SAP। ଯଦି ଆମେ SAP ବିଷୟରେ ଜାଣିବା କି SAP ଆଜ୍ ଏ ସଫ୍ଟୱେର୍ କ'ଣ ଆଉ ସେଇଟା କେମିତି ଆମେ ୟୁଜ୍ କରନ୍ତି, ତ SAP ଯଦି ଆମେ ତାର ଆକ୍ଷରିକ ଅର୍ଥ ବୁଝିବା, ତାହେଲେ SAP ମାନେ S for systems, A for application, P for products in data processing। ତାହେଲେ ଆମେ ଡେଟା ପ୍ରୋସେସ୍ କରିବା ପାଇଁ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ କହିଲି, ଏଇସବୁ ଜିନିଷ ଗୁଡ଼ା ହେଉଛି ଗୋଟେ ଗୋଟେ ଡେଟା କି ମେଟେରିଆଲ ଅଛି କି ନାହିଁ, ସେଲ୍ସ ଅର୍ଡ଼ର କ'ଣ ଆସିଲା, ପରଚେଜ୍ ଅର୍ଡ଼ର ଦିଆହେବ କି ନ ହେବ, କେବେ ଆସିକି ମେଟେରିଆଲ ପହଞ୍ଚିବ, କେବେ ଆମେ ସପ୍ଲାଏ କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ ଡେଟା। ତ ଏଇ ଯେଉଁ ଡେଟାକୁ ପ୍ରୋସେସ୍ କରିବା ପାଇଁ ଯେଉଁ ସଫ୍ଟୱେର୍ଟି ଲାଗେ, ସେଇଟି ହେଉଛି SAP software. ଏଇ ଯେଉଁ SAP ସଫ୍ଟୱେର୍ର ଆମେ ବର୍ତ୍ତମାନ କଥା ହେଲେ ବା ଜାଣିଲେ କ'ଣ ପାଇଁ SAP ସଫ୍ଟୱେର୍ଟି ଏତେ ସମସ୍ତଙ୍କର ବିଶ୍ୱାସନୀୟ ଆଉ କ'ଣ ପାଇଁ ସମସ୍ତେ ଏଇ ସଫ୍ଟୱେର୍ଟି ୟୁଜ୍ କରନ୍ତି, କ'ଣ ଆର ଫାଇଦା ବା କ'ଣ ବେନିଫିଟ୍ ଅଛି। ସବୁଠୁ ପ୍ରଥମେ ଯଦି ଆମେ କହିବା SAP, ଏଥିରେ ଆମର ଯେମିତି ଆମେ ଏକ୍ଜାମ୍ପଲରେ ଭାବିଲେ କି ଇଣ୍ଟିଗ୍ରେସନ୍, ତ ଏଠି ଯେଉଁ ଇଣ୍ଟିଗ୍ରେସନ୍ ବା ଲିଙ୍କ ଯେଉଁ ହୁଏ, ଆମର ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଲିଙ୍କ ହୁଏ, ସେ ଲିଙ୍କଟା ବହୁତ ହି ଷ୍ଟ୍ରଙ୍ଗ ଥାଏ। ତାମାନେ ଯେତେବେଳେ ବି ଆପଣଙ୍କର ଡେଟା ଗୋଟେ ଡିପାର୍ଟମେଣ୍ଟରେ ଆସୁଛି, ସେଟା ଯଦି ଅଲଗା ଡିପାର୍ଟମେଣ୍ଟର ରିଲେଭାଣ୍ଟ ଡେଟା ଅଛି, ଦେନ୍ ସେଇ ଡେଟାଟା ରିଲେଭାଣ୍ଟ ଡିପାର୍ଟମେଣ୍ଟକୁ ଶୋ କରିବ ବା ଆପଣ ସେଇ ଡେଟାଟା ଅଦର ଡିପାର୍ଟମେଣ୍ଟରୁ ବି ଆପଣ ସେଟାକୁ କ୍ୟାଚ୍ କରିପାରିବେ ବା ନେଇପାରିବେ ସେଇ ଡେଟାଟାକୁ। ଏଥିପାଇଁ ସବୁଠୁ ପ୍ରଥମେ ଆପଣଙ୍କର ଟ୍ରାନ୍ସପରେନ୍ସିଟା ଜେନେରେଟ୍ ହୁଏ। ଯେମିତିକି ଆପଣମାନେ ଶୁଣିଥିବେ, ବହୁତ ସାରା ଜାଗାରେ ବହୁତ ଜିନିଷ ଟ୍ରାନ୍ସପେରେନ୍ସି ନଥାଏ, ଯେମିତି ସ୍କାମ୍ ହୁଏ। ଧରନ୍ତୁ ପରଚେଜିଂ ଡିପାର୍ଟମେଣ୍ଟରେ କ'ଣ ହେଉଛି ଫାଇନାନ୍ସ ବାଲା ଜାଣିନାହାନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ କ'ଣ ହେଉଛି ସେଟା ସେଲ୍ସ ଡିପାର୍ଟମେଣ୍ଟକୁ ଜଣା ନାହିଁ, ସେଲ୍ସ ଡିପାର୍ଟମେଣ୍ଟରେ କ'ଣ ହେଉଛି ସେଟା ଆପଣଙ୍କର ୱେୟାର ହାଉସ୍ ଡିପାର୍ଟମେଣ୍ଟକୁ ଜଣା ନାହିଁ। ତ ଏଇ କେସ୍ରେ କ'ଣ ହୁଏ ନା, ଟ୍ରାନ୍ସପରେନ୍ସି ଯେତେବେଳେ କମ୍ ହୁଏ, ସପୋଜ କିଏ ଜଣେ ପରଚେଜ ଅର୍ଡ଼ର ଦେଇଛି 1 ଲକ୍ଷ ଟଙ୍କାର, ବଟ୍ ସେଇଟାର ଇନଫର୍ମେସନ୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ନାହିଁ। କାଲିକି ଯେତେବେଳେ ତାର ଅଡ଼ିଟ୍ ହେବ, ତ ଅଡ଼ିଟ୍ରେ କ'ଣ ହେବ ନା, ଯେତେବେଳେ ପରଚେଜିଂ ଡିପାର୍ଟମେଣ୍ଟ ବାଲା ସାରା ଇନଫର୍ମେସନ୍ ନେଇକି ଆସିବେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ, ସେତେବେଳେ ସେମାନଙ୍କ ପାଖରେ ଅଧା ଇନଫର୍ମେସନ୍ ନଥିବ। ତ ସେଇ ସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ତ ସେଇ ପ୍ରୋବ୍ଲେମ୍ ଗୁଡ଼ା ଏଠି ଯେହେତୁ ଆମର ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଅଛି ବା ସିଷ୍ଟମ୍ କନେକ୍ଟ ହେଇକି ଅଛି, ସବୁ ଡିପାର୍ଟମେଣ୍ଟ ମାନେ କନେକ୍ଟ ହେଇକି ଅଛନ୍ତି, ତ ଏଇ ଡିପାର୍ଟମେଣ୍ଟରେ କ'ଣ ହେଉଛି ତାର ଡେଟାଟା ନେକ୍ସଟ ଡିପାର୍ଟମେଣ୍ଟକୁ ବି ଯିବ। ତ ସବୁର ଇନଫର୍ମେସନ୍ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଆମର ଯେଉଁ ସିନିୟର ମ୍ୟାନେଜମେଣ୍ଟ ପାଖକୁ ଇମିଡ଼ିଏଟଲି ତାର ଯେଉଁ ଡେଟା ଗୁଡ଼ା ଅଛି ସେଗୁଡ଼ା ପଳେଇବ। ତ ସେଥିପାଇଁ ଆମର ଏଠି ଅଡ଼ିଟ୍ରେ ଆମର କାହାର ଫଣ୍ଡିଂ ଲାଗେ, କାହାର ଇନଭେଷ୍ଟମେଣ୍ଟ ଲାଗେ, ତ ସେଇ ଟାଇମ୍ରେ ଏଇ ଯେଉଁ ରିପୋର୍ଟ ଗୁଡ଼ା ବହୁତ ହେଲ୍ପ କରେ। ତ କମ୍ପାନୀମାନଙ୍କ ଗ୍ରୋ କରିବା ପାଇଁ ବା କମ୍ପାନୀମାନଙ୍କୁ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ବା କମ୍ପାନୀମାନଙ୍କୁ ନିଜ ପ୍ରୋଫାଇଲ୍ ଶୋକେସ୍ କରିବା ପାଇଁ ଏଇ ଜିନିଷ ଗୁଡ଼ା ହେଲ୍ପ କରେ କି ଆମର ଯେଉଁ ସିଷ୍ଟମ୍ ଅଛି, ଆମର ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ଅଛି, ଆମ ସିଷ୍ଟମ୍ରେ କିଛି ବି ଗଣ୍ଡଗୋଳ ନାହିଁ। ଆପଣମାନେ ଶୁଣୁଥିବେ ବହୁତ କିଛି କମ୍ପାନୀ ନାଁରେ ବହୁତ କିଛି ଯେଉଁ ସ୍କାମ୍ସ ହେଲା, ବହୁତ କିଛି ସ୍କାମ୍ସ ଆସୁଛି। ଯେମିତି ଆପଣ ବ୍ୟାଙ୍କିଂର ସ୍କାମ୍ ଜାଣିପାରିବେ କି PNBରେ ଯେଉଁ ସ୍କାମ୍ ହେଇଥିଲା, କ'ଣ ପାଇଁ ହେଇଥିଲା ନା ସେଠି ଟ୍ରାନ୍ସପରେନ୍ସି ନଥିଲା। ଜଣେ ଲୋକ ମ୍ୟାନେଜ୍ କରୁଥିଲା ସବୁ ଜିନିଷ, ତ ସେ ସବୁ ଜିନିଷ ଆପ୍ରୁଭ୍ କରିଦେଉଥିଲା। ପରେ ଯେତେବେଳେ ଜଣାପଡ଼ିଲା, ସେ ଅଡ଼ିଟ୍ ଆସିଲା ବେଳକୁ ସିଏ ଠିକ୍ରେ ତାକୁ ଆପ୍ରୁଭ୍ କରୁନଥିଲା। ବଟ୍ ଏଇଠି ସିଷ୍ଟମ୍ ଯେତେବେଳେ ଟ୍ରାନ୍ସପାରେଣ୍ଟ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ଗୋଟେ ୱେ ରହୁଛି କି ଆପଣଙ୍କର ସପୋଜ 100 ଟଙ୍କାର ଜିନିଷ କିଣିଲେ କିଏ ଆପ୍ରୁଭ୍ କରିବ, 1000 ଟଙ୍କାର ଜିନିଷ କିଣିଲେ କିଏ ଆପ୍ରୁଭ୍ କରିବ, 10,000 ଟଙ୍କାର ଜିନିଷ କିଣିଲେ କିଏ ଆପ୍ରୁଭ୍ କରିବ। ତ ଆପ୍ରୁଭାଲ୍ ପ୍ରୋସେସ୍ ବି ଏଠି ବାଇ ଡିଫଲ୍ଟ ଟ୍ରିଗର ହେଇଯାଉଛି। ଏମିତି ନାହିଁ କି ଆପଣ ଗୋଟେ ପରଚେଜ୍ ଅର୍ଡ଼ର ବନେଇ ଦେଉଛନ୍ତି ବା ଆପଣ ଗୋଟେ ସେଲ୍ ଅର୍ଡ଼ର ଜେନେରେଟ୍ କରିଦେଉଛନ୍ତି ଆଣ୍ଡ ତାକୁ କେହି ଆପ୍ରୁଭ୍ କରୁନାହାନ୍ତି ବା ସେଇଟା ଆପଣ ନିଜ ଇଚ୍ଛାରେ କରୁଛନ୍ତି, ସେମିତି ଏଇଟା ହୁଏନି। ସବୁ ଜିନିଷ ଏଠି ମ୍ୟାନେଜ୍ ପ୍ରପରଲି ହେଇଯାଏ। ଏଇଟା ହେଉଛି ଆମର ଫାର୍ଷ୍ଟ ବେନିଫିଟ୍ ଯଦି ଆମେ ଜାଣିବା। ଦ୍ୱିତୀୟ ବେନିଫିଟ୍ ହେଉଛି ଏଇ ଯେଉଁ ସଫ୍ଟୱେର୍ଟି ଆପଣ କୌଣସି ବି ଅପରେଟିଂ ସିଷ୍ଟମ୍, ଯେମିତିକି ଆପଣ ଅପରେଟିଂ ସିଷ୍ଟମ୍ ଜାଣିଥିବେ ମାଇକ୍ରୋସଫ୍ଟ ଅଛି, ଯେମିତିକି ଆପଣ ଅପରେଟିଂ ସିଷ୍ଟମ୍ ଜାଣିଥିବେ ମ୍ୟାକ୍ OS ଅଛି ବା ଅଲଗା କୌଣସି OS ଅଛି, ତ ସବୁ OSରେ ଏଇଟା ୟୁଜଫୁଲ୍ ହେଇଯାଏ। ସବୁ OSରେ ଆପଣ ଇନଷ୍ଟଲ୍ କରିପାରିବେ, ସବୁ OSରେ ଆପଣ ଏଟାକୁ ଚଲେଇ ପାରିବେ। ତ ଏଇଟା ହେଉଛି ନେକ୍ସଟ ବେନିଫିଟ୍। ଥାର୍ଡ ବେନିଫିଟ୍ ଯଦି ଆମେ କହିବା, ଥାର୍ଡ ବେନିଫିଟ୍ ଏଇଟା ମଲ୍ଟିପଲ୍ ଲାଙ୍ଗୁଏଜେସକୁ ସପୋର୍ଟ କରୁଛି। ଏଇ ଯେଉଁ ସଫ୍ଟୱେର୍ଟା, ଧରନ୍ତୁ ଆପଣ କାମ କରୁଛନ୍ତି ଇଣ୍ଡିଆରେ, ଆପଣ ଇଂଲିଶ ଜାଣିଛନ୍ତି। ଜଣେ କାମ କରୁଛି ଚାଇନାରେ, ସିଏ ଇଂଲିଶ ଜାଣିନି। ଧରନ୍ତୁ ଜଣେ କାମ କରୁଛି ଫ୍ରାନ୍ସରେ, ସିଏ ବି ଇଂଲିଶ ଜାଣିନି ନା ସେ ଚାଇନିଜ ଲାଙ୍ଗୁଏଜ ଜାଣିଛି, ସିଏ ଫ୍ରେଞ୍ଚ ଲାଙ୍ଗୁଏଜ ଜାଣିଛି। ସେମ୍ ଜଣେ ଜର୍ମାନୀରେ କାମ କରୁଛି, ସେ ଜର୍ମାନ ଲାଙ୍ଗୁଏଜ ଜାଣିଛି, ବଟ୍ ତାକୁ ଅଦର ଲାଙ୍ଗୁଏଜ ଜଣା ନାହିଁ। ତାହେଲେ ସେମାନେ ସମସ୍ତେ ନିଜ ନିଜ ଲାଙ୍ଗୁଏଜରେ ଏଠି ଲଗ୍ଇନ୍ କରିକି ବା ନିଜ ନିଜ ଲାଙ୍ଗୁଏଜରେ ସେମାନେ ସିଷ୍ଟମକୁ ଆକ୍ସେସ୍ କରିକି ନିଜ ଭାଷାରେ ଇନଫର୍ମେସନ୍ ପାଇପାରିବେ। ଧରନ୍ତୁ ମୁଁ ଇଂଲିଶ ଜାଣିଛି, ମୁଁ ଇଂଲିଶରେ ଲଗ୍ଇନ୍ କରିପାରିବି। ଆଉ ଜଣେ ଫ୍ରେଞ୍ଚ ଜାଣିଛି, ସେ ଫ୍ରେଞ୍ଚରେ ଲଗ୍ଇନ୍ କରିକି ତା ଇନଫର୍ମେସନ୍ ପାଇପାରିବ। ଜଣେ ଚାଇନିଜ୍ ଜାଣିଛି, ସେ ତାର ଚାଇନିଜ୍ ଲାଙ୍ଗୁଏଜରେ ଏଣ୍ଟର କରିକି ବା ଆକ୍ସେସ୍ କରିକି ସେ ତାର ଇନଫର୍ମେସନ୍ ପାଇପାରିବ। ଜଣେ ଜାପାନିଜ୍ ଜାଣିଛି, ସେ ତା ଲାଙ୍ଗୁଏଜରେ ଇନଫର୍ମେସନ୍ ପାଇପାରିବ। ତ ଏଠି ଲାଙ୍ଗୁଏଜ ବି ଗୋଟେ ବ୍ୟାରିୟର ନୁହେଁ। ଲାଙ୍ଗୁଏଜ ବି ଆପଣଙ୍କୁ ଶିଖିବା ଦରକାର ନାହିଁ। ଆପଣ ନିଜ ଭାଷାରେ, ଏମିତି ନୁହଁ କି ଆପଣ ରିଜିଓନାଲ ଭାଷାରେ ଶିଖିପାରିବେ। ରିଜିଓନାଲ ଭାଷାରେ ଆମେ ଓନ୍ଲି ଶିଖୁଛନ୍ତି, ବଟ୍ ଯେତେବେଳେ ଆପଣ ସିଷ୍ଟମ୍ ଆକ୍ସେସ୍ କରିବେ, ଆପଣଙ୍କୁ ଏଇ ଯେଉଁ ନ୍ୟାସନାଲ୍ ଲାଙ୍ଗୁଏଜ ଅଛି ବା ଯେତିକି ନୋନ୍ ଲାଙ୍ଗୁଏଜ ଅଛି, ମୋଷ୍ଟଲି 60+ ଲାଙ୍ଗୁଏଜେସ୍ ଏଠି ସପୋର୍ଟ କରେ। ତ ମୋଷ୍ଟ ଅଫ୍ the countries, ଯେକୌଣସି କଣ୍ଟ୍ରିର ଲାଙ୍ଗୁଏଜ ଏଠି ସପୋର୍ଟ ରୁହେ। ଦେନ୍ SAPର ବର୍ତ୍ତମାନ ଯେଉଁ ସଫ୍ଟୱେର୍ ଅଛି, SAPର ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼କୁ ନେଇକି ଗୋଟେ ଷ୍ଟାଣ୍ଡାର୍ଡ଼ ସଫ୍ଟୱେର୍ ବନାଯାଇଛି, ଯେମିତିକି ଆପଣଙ୍କୁ କୌଣସି ପ୍ରକାର କୋଡ଼ିଂ ଦରକାର ନାହିଁ ବା ଆପଣଙ୍କୁ ସଫ୍ଟୱେର୍ରୁ ଷ୍ଟାର୍ଟିଂରୁ ସବୁ ଇନଫର୍ମେସନ୍ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିକି ସିଷ୍ଟମ୍ ବନେଇବାର ନାହିଁ। ଆପଣଙ୍କୁ ବାଇ ଡିଫଲ୍ଟ ଗୋଟେ ସଫ୍ଟୱେର୍ ମିଳିଥାଏ। କେମିତି? ଯେମିତି ଧରନ୍ତୁ ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟର ଅଫିସ୍ ୟୁଜ୍ କରୁଛନ୍ତି, ତ ସେଇଟା ପାଇଁ ଆପଣଙ୍କୁ କୌଣସି ଜାଗାରେ କୋଡ଼୍ ଲେଖିବା ପାଇଁ ପଡ଼ୁନି କି ମୁଁ ଗୋଟେ ମେସେଜ୍ ପଠେଇବି, ତା ପାଇଁ ଗୋଟେ କୋଡ଼୍ ଲେଖିବା ପାଇଁ ପଡ଼ିବ। ଆପଣ ଡାଇରେକ୍ଟଲି ମେସେଜ୍ ଲେଖୁଛନ୍ତି ଆଉ ସେ ମେସେଜଟା ଜଣଙ୍କ ପାଖରେ ଯାଇକି ପହଞ୍ଚି ଯାଉଛି। ସେମିତି ଆପଣ ଧରନ୍ତୁ ମାଇକ୍ରୋସଫ୍ଟ ଆପଣ ୟୁଜ୍ କରୁଛନ୍ତି, MS Word, MS Excel, PowerPoint use କରୁଛନ୍ତି। ଆପଣଙ୍କୁ ଗୋଟେ ସଫ୍ଟୱେର୍ ମିଳିଛି, ଆପଣ ସେଇଟା ଚାରିଟା କ୍ଲିକ୍ କଲେ, ଲାଙ୍ଗୁଏଜ ସିଲେକ୍ଟ କଲେ, ଆପଣ ନିଜର ଡ୍ରାଇଭ୍ ସିଲେକ୍ଟ କଲେ, ସେଟାକୁ ଇନଷ୍ଟଲ୍ କରିଦେଲେ, ଅଟୋମେଟିକାଲି ଆପଣଙ୍କର ଯେଉଁ କାମ ଅଛି ମାଇକ୍ରୋସଫ୍ଟ ଅଫିସରେ ଆପଣ ସେଟା କରିପାରୁଛନ୍ତି।
ଆପଣଙ୍କୁ ଏଠି କୌଣସି କୋଡ଼ିଂ ଦେବାକୁ ଦରକାର ପଡ଼ୁନି। ସେମ୍ ଜିନିଷ ଆମର SAP ଉପରେ ବି ଅଛି। ଆପଣଙ୍କୁ କୌଣସି ପ୍ରକାର କୋଡ଼ିଂ ଏଠି କରିବାକୁ ମୋଷ୍ଟଲି ପଡ଼େନି। ତ ଏଇଠି ଆମର ପ୍ରି ଡିଫାଇନ୍ଡ ସଫ୍ଟୱେର୍ ଯେଉଁଟା ଅଛି ଇଣ୍ଡଷ୍ଟ୍ରି ହିସାବରେ, ଯେମିତିକି ଆପଣଙ୍କ ରିଟେଲ ଇଣ୍ଡଷ୍ଟ୍ରି ରହିଲା, ଆପଣଙ୍କର ମେକାନିକାଲ ଇଣ୍ଡଷ୍ଟ୍ରି ରହିଲା, ଦେନ୍ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହିଲା, ଫାର୍ମା ଇଣ୍ଡଷ୍ଟ୍ରି ରହିଲା, ସବୁ ଇଣ୍ଡଷ୍ଟ୍ରି ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ୍ସ ଦିଆଯାଇଛି। ଆଉ ତାଙ୍କ ହିସାବରେ ଷ୍ଟାଣ୍ଡାର୍ଡ଼ ଯେକୌଣସି ସଲ୍ୟୁସନ୍ ସେମାନଙ୍କର ଦରକାର ହୁଏ, ସେମିତି ସିଷ୍ଟମ୍ ବନାଯାଇଛି। ତ ଆପଣମାନେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ଇଣ୍ଡଷ୍ଟ୍ରି ପାଇଁ SAP ନେଇକି ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଏଠି ମୂଳରୁ କୋଡ଼ିଂ କରିବା ପାଇଁ ପଡ଼େନି। ତ ଏଥିପାଇଁ କ'ଣ ହୁଏ ନା, ଆପଣଙ୍କର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ବା ଯେଉଁ ସେଟଅପ୍ କଷ୍ଟ ହୁଏ, ସେଇଟା ବହୁତ କମ୍ ହେଇଯାଏ, ବହୁତ ଟାଇମ୍ କମ୍ ହେଇଯାଏ। ବାକି ସାରା ସଫ୍ଟୱେର୍ ବିଷୟରେ ଯଦି ଆମେ କହିବା, ସେଥିରେ ଆମର କୋଡ଼ିଂ କରିବାକୁ ପଡ଼ୁଛି ବା ସିଷ୍ଟମ୍ ଆପଣ ରିକ୍ୱାରମେଣ୍ଟ ହିସାବରେ, ଧରନ୍ତୁ ଆପଣ ରିଟେଲକୁ ଗଲେ, ରିଟେଲକୁ ରିଟେଲ ହିସାବରେ ଆପଣଙ୍କୁ କୋଡ଼୍ ତିଆରି କରିକି ତା ପାଇଁ ସିଷ୍ଟମ୍ ବନେଇବା ପାଇଁ ପଡ଼ୁଛି। ସେମ୍ ଆପଣ ମ୍ୟାନୁଫ୍ୟାକ୍ଚରିଂରେ ଗଲେ, ମ୍ୟାନୁଫ୍ୟାକ୍ଚରିଂରେ ଆପଣ କୋଡ଼୍ ଜେନେରେଟ୍ କରିକି ତା ହିସାବରେ ଆପଣ ସିଷ୍ଟମ୍ ବନେଇବା ପାଇଁ ପଡ଼ିବ। ବଟ୍ ଏଠି ସବୁ ଜିନିଷ ପ୍ରି ଡିଫାଇନ୍ଡ ଥାଏ, ତ ଟାଇମିଂ ବି ବହୁତ କମ୍ ଏଠି ହେଇଯାଏ। ତ ଏଇସବୁ ଜିନିଷ ପାଇଁ ଆପଣଙ୍କର SAP ବହୁତ ହି ଫ୍ରେଣ୍ଡଲି ସଫ୍ଟୱେର୍। ତ ଏଇଟା SEO friendly ବି ସଫ୍ଟୱେର୍। ମୋଷ୍ଟଲି କମ୍ପାନୀରେ ଯେତେବେଳେ କୌଣସି ସଫ୍ଟୱେର୍ ଆସେ, ତ ସେଇ ସଫ୍ଟୱେର୍ଟା ମୋଷ୍ଟଲି ଟପ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ହେଇଥାଏ ଅର୍ ଆମର ଏମ୍ପ୍ଲୟି ମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ବା ଯେଉଁମାନେ ସେଠି କାମ କରୁଛନ୍ତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ। ଏଇ ଯେଉଁ ସଫ୍ଟୱେର୍ଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଯେତେବେଳେ ଜଣେ CEO login କରେ ବା ଜଣେ ଟପ୍ ମ୍ୟାନେଜମେଣ୍ଟର ଲୋକ ଲଗ୍ଇନ୍ କରେ, ସିଏ ତା ଫିଙ୍ଗର ଟିପ୍ସରେ ସବୁ ତାକୁ ରିପୋର୍ଟସ୍ ମିଳିଯାଏ, ତା ଲାଙ୍ଗୁଏଜରେ ମିଳିଯାଏ। ଯଦି ଜଣେ ଏଣ୍ଡ ୟୁଜର କାମ କଲା, ଯାହାକୁ ଏତେ ଏକ୍ସପିରିଏନ୍ସ ନାହିଁ, ଯାହାକୁ ଲାଙ୍ଗୁଏଜର ପ୍ରୋବ୍ଲେମ୍ ଅଛି, ସେ ନିଜ ଲାଙ୍ଗୁଏଜରେ ଲଗ୍ଇନ୍ କରିକି ନିଜ କାମ କରିପାରିବ। ତ ଏଠି ସମସ୍ତଙ୍କ ପାଇଁ ବେନିଫିଟ୍ ଅଛି। ସେଥିପାଇଁ SAP ବହୁତ ୱାଇଡଲି ୟୁଜ୍ ହେଉଛି। ତ ମୋଷ୍ଟଲି ମେଜର କମ୍ପାନୀ ଯଦି ଆପଣ କହିବେ, ସବୁ ମେଜର କମ୍ପାନିଜରେ SAP use ହେଉଛି। ତ ଏଇ ୟୁସେଜ୍ ନେଇକି ତାହେଲେ ବର୍ତ୍ତମାନ ଆମେ ଜାଣିବା କି ଆମେ SAP ଶିଖିଲେ ଆମକୁ ଫାଇଦା କ'ଣ ମିଳିବ। ତ ଯେହେତୁ ଆମେ ଏଇଟା ଦେଖିଲେ କି ଏଇଟା ବହୁତ ୱାଇଡଲି ରିଚ୍ ସଫ୍ଟୱେର୍, ସବୁ ଜାଗାରେ ରିଚ୍ ଅଛି, ସବୁ କମ୍ପାନୀ ମାନେ ଏଟାକୁ ନିଜକୁ ଫେଭର କରୁଛନ୍ତି ଏଇ ସଫ୍ଟୱେର୍ଟାକୁ ନେବା ପାଇଁ। ତ ଯଦି ସବୁ କମ୍ପାନୀ ପାଖରେ ଏଇ ସଫ୍ଟୱେର୍ଟା ଥିବ, ଦେନ୍ ଯଦି ଆପଣ ଏଇ ସଫ୍ଟୱେର୍ଟା ବିଷୟରେ ଜାଣୁଛନ୍ତି ବା ଶିଖୁଛନ୍ତି, ଦେନ୍ ଆପଣଙ୍କର ଯେଉଁ କ୍ୟାରିୟର ଅପରଚ୍ୟୁନିଟି ଅଛି, ସେଇଟା ବହୁତ ହି ଏନଲାର୍ଜ ହେଇଯାଏ। ଯଦି ଆପଣ ଟାଲି ଭାବନ୍ତୁ, ଆପଣ ଧର ଟାଲି ଶିଖୁଛନ୍ତି, ଟାଲି ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି, ଛୋଟ ଛୋଟ କମ୍ପାନୀ ୟୁଜ୍ କରୁଛନ୍ତି। ତ ଯେଉଁ ଜାଗାରେ ଟାଲି ଥିବ, ସେଇ ଜାଗାରେ ଆପଣ କାମ କରିପାରିବେ। ଯଦି ଆମେ କହିବା SAP ବହୁତ ଜାଗାରେ ଅଛି ବା ସବୁ ଜାଗାରେ ଅଛି ଅଲମୋଷ୍ଟ, ଯଦି ଆମେ କହିବା, ଧରନ୍ତୁ ଆମେ କହୁଛନ୍ତି କି SAP ଆମର ବହୁତ ଜାଗାରେ ଅଛି ବା 70 ଟୁ 80% ଜାଗାରେ ଆମର SAP ଅଛି, ଦେନ୍ ଆପଣଙ୍କର କ୍ୟାରିୟର ରିଚ୍ଟା ବି ସେତିକି ବଢ଼ିଯାଏ। ଆପଣ ଯଦି ଏଇଟାକୁ ଶିଖିବେ, ତାହେଲେ ଆପଣ ବହୁତ କିଛି କମ୍ପାନୀରେ, ବହୁତ ଜାଗାରେ ଆପଣଙ୍କୁ ଜବ୍ ମିଳିଯାଇପାରେ। ଛୋଟ କମ୍ପାନୀ ହଉ, ବଡ଼ କମ୍ପାନୀ ହଉ, MNC company ହଉ, ବିଗ୍ ଫୋର୍ କମ୍ପାନୀ ହଉ, ସେଇ ସବୁ ଜାଗାରେ ଆପଣଙ୍କୁ ମିଳିଯାଇପାରେ। ଦ୍ୱିତୀୟ ଜିନିଷ ଆମେ ଏଠି ଜାଣିବା କି ଠିକ୍ ଅଛି, ସଫ୍ଟୱେର୍ ତ ବହୁତ କିଛି ଅଛି, ସମସ୍ତଙ୍କର ରିଚ୍ ଅଛି, ସମସ୍ତେ କିଛି ନା କିଛି ଶିଖୁଛନ୍ତି, ଆମେ SAP କାହିଁ ଶିଖିବା? ତ SAP ଧରନ୍ତୁ ଆପଣ ଜଣେ ନର୍ମାଲ ଗ୍ରାଜୁଏଟ୍ ବା ଆପଣ ଜଣେ ଟେକ୍ନିକାଲ ଗ୍ରାଜୁଏଟ୍, ଯେମିତିକି ଆପଣ ଧରନ୍ତୁ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି କି ଆପଣ ସିଭିଲ ଇଞ୍ଜିନିୟରିଂ କରିଛନ୍ତି ବା ଆପଣ ପ୍ଲେନ୍ BA complete କରିଛନ୍ତି, ଆପଣ BSc complete କରିଛନ୍ତି, ତ ଆପଣ କୋଡ଼ିଂ ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କୁ କୋଡ଼ିଂ ଆସେନି। ବାକି ସଫ୍ଟୱେର୍ ବିଷୟରେ ଯଦି ଆମେ କହିବା, ସେଠି ଆପଣଙ୍କୁ କୋଡ଼ିଂ ନିହାତି ଦରକାର। ଧରନ୍ତୁ ଆପଣ ଜାଭା ଶିଖିବେ, .NET ଶିଖିବେ ବା ଅଲଗା କୌଣସି ବି କୋର୍ସ ଶିଖୁଛନ୍ତି, ସେଠି ଆପଣଙ୍କୁ କୋଡ଼ିଂ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ଗୋଟେ ପ୍ରୋଗ୍ରାମ ଲେଖିବା ପାଇଁ ପଡ଼ିବ। କିନ୍ତୁ ଆମର ଏଇଠି SAPରେ କୌଣସି ପ୍ରୋଗ୍ରାମ ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି। ଆପଣଙ୍କୁ ଓନ୍ଲି କମ୍ପ୍ୟୁଟର ଚଲେଇବା ଆସୁଥିବା ଦରକାର, ଆପଣ କମ୍ପ୍ୟୁଟର ଓପନ୍ କରିପାରୁଥିବା ଦରକାର। ବାକି ସବୁ ଜିନିଷ ଆପଣ ଧୀରେ ଧୀରେ ଏଠି ଶିଖିପାରିବେ। ଆପଣ ମାଉସ୍ ସାହାଯ୍ୟରେ ଆଉ କିବୋର୍ଡ଼ ସାହାଯ୍ୟରେ ଆପଣ ନିଜର ଇନଫର୍ମେସନ୍ ଓନ୍ଲି ପ୍ରୋଭାଇଡ଼ କରିକି ଏଠି କାମ କରିପାରିବେ, ଯେମିତିକି ଆପଣ କୌଣସି ଏଠି ପ୍ରୋଗ୍ରାମ ଲେଖିବା ପାଇଁ ପଡ଼ିବନି। ତାହେଲେ ଏଥିପାଇଁ ଏଇଟା ବହୁତ ଲୋକ ବି ଶିଖିପାରିବେ ବା ସମସ୍ତେ ଶିଖିପାରିବେ। ଆମେ ଯଦି କହିବା, ଏଠି ସମସ୍ତେ ଶିଖିପାରିବେ। ତ ଆପଣ ଯଦି ଗୋଟେ ଫ୍ରେଶ୍ ଗ୍ରାଜୁଏଟ୍ କିମ୍ବା ଆପଣ ଫ୍ରେଶ୍ ଗ୍ରାଜୁଏଟ୍ ମାନେ ଆପଣ ଟେକ୍ନିକାଲ ଗ୍ରାଜୁଏଟ୍ ହେଇଥାଇ ପାରନ୍ତି, ଆପଣ ନର୍ମାଲ ଗ୍ରାଜୁଏଟ୍ ହେଇଥାଇ ପାରନ୍ତି ବା ଆପଣ ଡିପ୍ଲୋମା କରିକି କୌଣସି ଜାଗାରେ ଜବ୍ କରିଥାଇ ପାରନ୍ତି, ତ ସେ ଜାଗାରେ ବି ଆପଣ ଏଟାକୁ ଶିଖିପାରିବେ। ଅର୍ ଆପଣ କୌଣସି ଅଦର ଫିଲ୍ଡରେ ବି ଜବ୍ କରୁଛନ୍ତି, ଧର ଆପଣ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଛନ୍ତି ଆଣ୍ଡ ଆପଣ କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଯାଇ କାମ କରୁଛନ୍ତି, ବଟ୍ ଆପଣଙ୍କର ଗ୍ରୋଥ୍ ନାହିଁ, ଆପଣ ଚାହୁଁଛନ୍ତି କି ମୋତେ ଗୋଟେ ଭଲ ଜବ୍ଟେ ମିଳିଯାଉ, ମୁଁ ଭଲ କ୍ୟାରିୟର ମୋର ହେଇଯାଉ, ଭଲ ସାଲେରୀ ମୋତେ ଟିକେ ମିଳୁ, ଆଉ ମୋତେ ଯେଉଁ ପ୍ଲାଣ୍ଟରେ କାମ କରିବାର ଯେଉଁ ପ୍ରୋବ୍ଲେମ୍ ସବୁ ଥାଏ, ସେସବୁ ପ୍ରୋବ୍ଲେମରୁ ମୁଁ କେମିତି ବାହାରିଯାଏ, ତ ସେସବୁ ଜିନିଷ ପାଇଁ ଆପଣ SAP ଶିଖିପାରିବେ। ଆଉ ଏଠି ଆପଣଙ୍କୁ କୋଡ଼ିଂର କୌଣସି ଜିନିଷ ଦରକାର ନାହିଁ, ତ ସହଜରେ ଆପଣ ଶିଖିପାରିବେ। ସହଜରେ ମାନେ କୋଡ଼ିଂଠୁ ଟିକେ ସହଜରେ ଶିଖିପାରିବା। ଯେକୌଣସି ଜିନିଷ ଆମେ ଶିଖିବା, ନିହାତି ତ ଆମକୁ ପରିଶ୍ରମ ତ କରିବା ପାଇଁ ପଡ଼ିବ ଆଉ ନିହାତି କିଛି ଏଫର୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଏଇଟା କମ୍ପେୟାର ଯଦି କରିବା ଆମେ ଅଦର ସଫ୍ଟୱେୟାରଠୁ, ତାହେଲେ ଏଠି ଆପଣ ଇଜିଲି ଶିଖିପାରିବେ। ତ ଏଥିପାଇଁ ଆମେ SAP ଶିଖିଲେ ଆମକୁ କିଛି ବେନିଫିଟ୍ ମିଳିବ। ତ ଆଜିକା କ୍ଲାସ୍ରେ ଯଦି ଆପଣ ଏଯାଏ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ SAP ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଆପଣ SAP ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟରେ କ୍ୟାରିୟର ଲେଖନ୍ତୁ ଆଉ ଆପଣଙ୍କର ଇଣ୍ଡଷ୍ଟ୍ରି ଲେଖନ୍ତୁ ଆଉ ଆପଣଙ୍କ କରେଣ୍ଟ ପୋଜିସନ୍ କ'ଣ ଅଛି, ଆପଣ ଫ୍ରେସର କି ଆପଣ ଜବ୍ କରୁଛନ୍ତି, ଆପଣ ଲେଖନ୍ତୁ। ଆଉ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ନିଶ୍ଚୟ ହିଁ ପଚାରନ୍ତୁ। ଆମେ ଟ୍ରାଏ କରିବା ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ସେସନ୍ରେ ତାର ଆନ୍ସର୍ ଦେବା ପାଇଁ। ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ SAP କ'ଣ, ERP କ'ଣ ଆଉ କେଉଁମାନେ ଏଟାକୁ ଶିଖିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଏଟାକୁ ଶିଖିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ପଡ଼ିବ, ଆପଣ କେମିତି ଶିଖିପାରିବେ, ଆପଣଙ୍କର ଟାଇମ୍ ଲାଇନ୍ କେମିତି ରହିବ ବା ଆପଣଙ୍କର କ୍ୟାରିୟର ପାଥ୍ କେମିତି ରହିବ, କେମିତି ଆପଣ ଷ୍ଟାର୍ଟ କରିବେ, କେମିତି ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ, ସେଇସବୁ ଜିନିଷ ବିଷୟରେ ଜାଣିବା ଆମେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଆମ ଭିଡ଼ିଓରେ। ରହିଲି, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।